ଆଜି ମର୍ଣ୍ଣିଂରେ ମାର୍କେଟ ଯାଇଥିଲି, ଭାକୁର ମାଛ ଦେଖିଲି, ସେଥିରୁ 1 କିଲୋ ଭାକୁର ମାଛ ନେଇକି ଆସିଛି। ଦେଖନ୍ତୁ, କେତେ ବଡ଼ ମୁଣ୍ଡଟା ଆଉ କେତେ ବଡ଼ ବଡ଼ ପିସ୍। ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଚାଲନ୍ତୁ, ଭାକୁର ମାଛର କଷାର ରେସିପି ଆପଣଙ୍କୁ ଦେଖେଇବି। ତାକୁ ଭଲ ଭାବରେ କଢ଼ା କରିକି ଭାଜିଦେବି। ତା ଭାଜି ସାରିଲା ପରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ଯେମିତି ମାଛ ମସଲା ତିଆରି କରନ୍ତି, ତାକୁ ମସଲା ଗୋଟେ ତିଆରି କରିଦେଇଛି। ତାପରେ ସୋରିଷ ତେଲ କିଛି ଦେଇକି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକେଇକି ତାପରେ ମସଲା ପକେଇଦେଲି। ଟମାଟୋ 2ଟା କାଟିକି ପକେଇ ଦେଇଛି, ଦହି ଟିକେ ଦେଇଛି, ଲଙ୍କା, ଲୁଣ, ହଳଦୀ ଯେମିତି ଯାହା ପକାନ୍ତି ପକେଇ ଦେଇଛି। ପକେଇ ଦେଇକି ମସଲା କଷିସାରିଲା ପରେ ମାଛଟାକୁ ପକେଇଦେଲି। ମାଛଟା ପକେଇ ଦେଇକି ତାପରେ ତା ଉପରେ ଧଣିଆ ପତ୍ର କିଛି ପକେଇଦେଲି। ପକେଇ ଦେଇକି ଏବେ ତା ମସଲାକୁ ଏପଟ ସେପଟ କରିକି ଭଲ ଭାବରେ ମାଛଟା ଯେମିତି ମିକ୍ସ ହେଇଯିବ ସେମିତି କରିକି ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମାଛ କଷା, ମାନେ ଭାକୁର ମାଛର କଷା। ଦେଖନ୍ତୁ, ଆପଣଙ୍କ ରେସିପିଟା ଭଲ ଲାଗିଲା ନା?